ବ୍ରହ୍ମପୁର ଆଇଟିଆଇ ସବୁବେଳେ କିଛି ନା କିଛି ନୂତନ ଉଦ୍ଭାବନ କରି ଅନୁଷ୍ଠାନର ମାନ ରଖିବା ସହ ସମ୍ମାନ ପାଇଁ କିଛି ଦାୟିତ୍ୱବାନ କାର୍ଯ୍ୟ ବହନ କରିଥାଏ। ଏଥର ମଧ୍ୟ ନାରୀ ସଶକ୍ତିକରଣ ପାଇଁ ସ୍ୱଳ୍ପ ମୂଲ୍ୟର ଇ-ଟ୍ରଲି ଆବିଷ୍କାର କରିଛି, ଯାହାକି ଯେଉଁ କର୍ମରତ ମହିଳାମାନେ ମୁଣ୍ଡରେ ଜିନିଷ ବୋଝେଇ କରି ନିଅନ୍ତି, ସେମାନଙ୍କ ପାଇଁ ଏହି ଇ-ଟ୍ରଲିଟି ବହୁତ ସହଯୋଗୀ ହୋଇପାରିବ। ଏହି ଇ-ଟ୍ରଲିଟି ବ୍ୟାଟେରୀ ଚାଳିତ ହୋଇଥିବାରୁ ପରିବେଶ ପାଇଁ କୌଣସି କ୍ଷତିକାରକ ନୁହେଁ। ପ୍ରକୃତିକୁ କ୍ଷତି କଲା ଭଳି ଏଥିରେ କୌଣସି ସରଞ୍ଜାମ ନାହିଁ। ଏହାକୁ ଥରେ ଚାର୍ଜ କଲେ 50 କିଲୋମିଟର ପର୍ଯ୍ୟନ୍ତ ଯାଏ। ପ୍ରାୟ 300 କିଲୋ ଓଜନ ପର୍ଯ୍ୟନ୍ତ ଜିନିଷ ବୋହି ନେବାର ବ୍ୟବସ୍ଥା ରହିଛି। ଏହି ନୂତନ ଆବିଷ୍କାରକୁ ଗ୍ରାମାଞ୍ଚଳ ଓ ସହରରେ ମଧ୍ୟ ବ୍ୟବହାର କରାଯାଇପାରିବ। ଏହି ଇ-ଟ୍ରଲିଟି ମୋଟର ଓ ବ୍ୟାଟେରୀରେ ମଧ୍ୟ ଚାଲିପାରିବ। ଏହି ନୂତନ ଆବିଷ୍କାର ଉନ୍ମୋଚନ କାର୍ଯ୍ୟକ୍ରମରେ ବ୍ରହ୍ମପୁର ମହାନଗର ନିଗମର ଡେପୁଟି କମିଶନର ଶ୍ରୀ ଆଶୀର୍ବାଦ ପରିଡ଼ା ଇ-ଟ୍ରଲିକୁ ଉନ୍ମୋଚନ କରିଥିଲେ। ଆଇଟିଆଇର ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସା କରିବା ସହ ସେମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଇ-ଟ୍ରଲିରେ ଏକ ମାସ ଧରି ଛାତ୍ରଛାତ୍ରୀମାନେ ଇଲେକ୍ଟ୍ରିସିଆନ, ୱେଲ୍ଡର ତଥା ପେଣ୍ଟିଂ ଭାବେ କାର୍ଯ୍ୟ କରିଛନ୍ତି ବୋଲି ଅନୁଷ୍ଠାନର ଅଧ୍ୟକ୍ଷ ଡାକ୍ତର ରଜତ କୁମାର ପାଣିଗ୍ରାହୀ କହିଛନ୍ତି।
ମୋ ନାଁ ତୁଷାରକାନ୍ତ ସାହୁ, ଗଭର୍ଣ୍ଣମେଣ୍ଟ ITI electrician trade ମୁଁ କରୁଛି।
ଆଜି କ'ଣ ଉଦ୍ଭାବନ କରିଥିଲେ, କ'ଣ କହିବେ?
ଏଇଟା ଏଇ ଟ୍ରଲିଟା ଉଦ୍ଘାଟନ କରାଗଲା ମ୍ୟାମ୍। ଏଇଟା ଯେଉଁ ଲେଡ଼ିସ୍ ମାନେ ମୁଣ୍ଡରେ କ୍ୟାରି କରି ଭେଜିଟେବୁଲ୍ ବିକୁଛନ୍ତି, ତା ବଦଳରେ ସେମାନେ ଏଥିରେ ବିକିପାରିବେ ବି, ମାନେ ସେମାନଙ୍କୁ ସହଜ ବି ହେଇପାରେ। ଆଉ ଯେଉଁ ପଲ୍ୟୁସନ୍ ବି କମିବ ଏ ଦ୍ୱାରା, ବ୍ୟାଟେରୀ ଦ୍ୱାରା।
ଏମିତି ଚିନ୍ତାଧାରା କାହିଁକି ନୂଆ କରି?
ଏ କାରଣ ନା ପଲ୍ୟୁସନ୍, ଏ ଯୁଗରେ ପଲ୍ୟୁସନ୍ ବେଶୀ ହେଲାନି। ପଲ୍ୟୁସନ୍ ବଞ୍ଚିବା ପାଇଁ ଇଲେକ୍ଟ୍ରିକ୍ ଭେହିକଲ୍ କଲୁ ଏଇ ଟ୍ରଲି।
କେତେ ଜଣ ଆପଣ ଏଥିରେ ଦିନକୁ କାମ?
ଏଥିରେ ଆମେ ତିନିଟା ଟ୍ରେଡ଼ର ଆମେ କରିଛୁ।
କେତେ ଦିନ ଲାଗିଲା ତିଆରି କରିବା?
ଇଲେକ୍ଟ୍ରିସିଆନ୍ ପିଲା, ୱେଲ୍ଡର ପିଲା, ପେଣ୍ଟର ପିଲା ମିଶିକି କରିଛୁ।
କେତେ ଦିନ ଲାଗିଥିଲା?
ମାସେ ଖଣ୍ଡେ ଲାଗିଛି ଏ ଦ୍ୱାରା।
କ'ଣ ବିଶେଷତ୍ୱ କ'ଣ ରହିଛି?
ଏହା ଦ୍ୱାରା ହେଉଛି ଲେଡ଼ିସ୍ ମାନେ ଯେଉଁ କରୁଛନ୍ତି, ବିକୁଛନ୍ତି, ପରିଶ୍ରମ କରୁଛନ୍ତି, ତା ଦ୍ୱାରା ଏହା ଦ୍ୱାରା ଉପକୃତ ହେବେ।
କେତେ ସ୍ପିଡ଼ରେ ଯାଇପାରିବ?
ଏଇଟା ମ୍ୟାକ୍ସିମମ୍ 25 କିଲୋମିଟର ସ୍ପିଡ଼ରେ ଯାଇପାରିବ ଏବଂ 5-6 ଘଣ୍ଟା ଚାର୍ଜିଂ କଲେ 50 କିଲୋମିଟର ଯାଇପାରିବ। ଏହାଦ୍ୱାରା 300 କେଜି ବି ବୋହିପାରିବେ।
5-6 ଘଣ୍ଟା ଚାର୍ଜ କଲେ କରେଣ୍ଟ କେତେ ଖର୍ଚ୍ଚ ହେବ?
ହାଫ୍ କି ୟୁନିଟ୍ ହେବ।
Hrishikesh Kothia, government ITI Brahmapur, electrician instructor ମୁଁ।
ସେ କ'ଣ କହିବେ, ଗୋଟେ ନୂତନ ଧରଣର ଟ୍ରଲିଟି ଆମେ ଦେଖିବାକୁ ପାଇଛୁ।
ଆଜ୍ଞା।
କ'ଣ କହିବେ ସେ ବିଷୟରେ?
ମ୍ୟାଡ଼ାମ୍, ଏଇଟା ଇ-ଟ୍ରଲି ଯେଉଁ କରାଯାଇଥିଲା, ଆପଣଙ୍କର ଯେଉଁ ଲେଡ଼ିସ୍ ଭେଣ୍ଡର ମାନେ ଆପଣ ଦେଖୁଥିବେ ମୁଣ୍ଡରେ ବୋହିକି ଯେଉଁ ଯାଉଛନ୍ତି ଜିନିଷ, ସେଇଟା ଲିମିଟେଡ଼ ୱେଟ୍, ଲିମିଟେଡ଼ ଏରିଆ ସେମାନେ କନଭର୍ଟ କରିପାରୁଛନ୍ତି, କଭର୍ କରିପାରୁଛନ୍ତି। ଏଇଟାରେ କ'ଣ ହେବ, ତାଙ୍କର ୱେଟ୍ଟା ବି ବଢ଼ିବ, ଜିନିଷ ବି ତାଙ୍କେ ଅଧିକ କ୍ୟାରି କରିପାରିବେ ଆଉ ବହୁତ କିଲୋମିଟର ବି ତାଙ୍କେ କଭର୍ କରିପାରିବେ କମ୍ ସମୟ ଭିତରେ।
ଟ୍ରଲିଟି କେତେ କିଲୋ ବୋହିପାରିବ ବୋଲି ଆପଣ?
ଆପଣଙ୍କ ଏଇଟା ମ୍ୟାଡ଼ାମ୍ ଆପ୍ରୋକ୍ସିମେଟଲି 300 କିଲୋମିଟର ଏଇଟା ଲୋଡ଼୍ ସମୟ ନେବ। ଆଉ ଆର ବ୍ୟାଟେରୀ ରେଞ୍ଜ ରହିବ 50 କିଲୋମିଟର ରହିବ। ଆପଣଙ୍କ ବ୍ୟାଟେରୀ ଚାର୍ଜିଂ ରହିବ, 6 ଘଣ୍ଟା ଚାର୍ଜିଂ କରିପାରିବେ। ଟପ୍ ସ୍ପିଡ଼ ରହିବ 25 କିଲୋମିଟର, ତାଠୁ ଅଧିକ ରହିବନି।
କେତେ କଷ୍ଟ ହେଉଛି ଫାଷ୍ଟ?
ଏଇଟା କଷ୍ଟିଂ 30,000 ଆସିବ ଆପଣଙ୍କୁ।
ନର୍ମାଲ, ମାନେ ନର୍ମାଲ ଟ୍ରଲି ଅପେକ୍ଷା ଏଇଟା ଯେଉଁ ଆପଣ କରୁଛନ୍ତି, ନିହାତି ଭାବେ ବଜାରରେ ଆଦୃତ ହେଇପାରିବ ବୋଲି ଆପଣ ଆଶା
ହେଇପାରିବ। ଲୋକଙ୍କ ପାଇଁ ଯଦି ସୁବିଧା ହେଇପାରିଲା ତ ସେଇଟା ଚାଲିବ ମାର୍କେଟ।
ବିଶେଷ କରି କ'ଣ ବେନିଫିଟ୍ ହେଇପାରିବ ଲୋକମାନଙ୍କୁ?
ବେନିଫିଟ୍ ଏଇଟା ମ୍ୟାଡ଼ାମ୍, ଯେଉଁ ଆମେ ଆପଣ ଦେଖୁଥିବେ ଲୋକାଲରେ ଯେଉଁ ଟ୍ରଲି ଯାହାର ଗାଡ଼ି ଗୁଡ଼ା ଫିଟିଂ କରିଦେଉଛନ୍ତି, ବାଇକ୍ ଗୁଡ଼ାକ, ଯଦ୍ୱାରା କି ପଲ୍ୟୁସନ୍ ବି ଏକ୍ସଟ୍ରା ହେଉଛି। ତ ଏଇଟା ତ ଆମେ ତ ଗୋ ଗ୍ରୀନ୍ ସବୁବେଳେ କହୁଛୁ ଯେ ଆମେ ପଲ୍ୟୁଟେଡ଼୍ କରିବାନି, ତ ତା ଦ୍ୱାରା ହେଲ୍ପଫୁଲ୍ ହେଇପାରିବ।
କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ଏଥିରେ ୟୁଜ୍ ହେଇଛି?
ସେଇଟା ଆପଣଙ୍କ ଗୋଟେ ଟ୍ରଲିଟାକୁ ଆମର DC motor, ଆମର ବ୍ୟାଟେରୀ ଡିସିର 48 ଭୋଲ୍ଟ ବ୍ୟାଟେରୀ ଗୁଡ଼ା ୟୁଜ୍ ହେଇଛି, ଯେଉଁଟାକି ରନ୍ କରୁଛି ମୋଟରକୁ। ତ ସେଇ ଟାଇପ୍ର ଜିନିଷ ୟୁଜ୍ ହେଇଛି।
ତ ଉଭୟ ପାଇଁ ୟୁଜ୍ ହେଇପାରିବ ଯୋଉଟା?
ଆଜ୍ଞା ମ୍ୟାଡ଼ାମ୍।
କହୁଥିଲେ ପେଡଲିଂ କହୁଥିଲେ କିମ୍ବା
ହଁ, ଆମେ ପେଡ଼ଲିଂ ବି କରିପାରିବା ମ୍ୟାଡ଼ାମ୍।
ପେଡଲିଂ ତ ଚେନ୍ ତ ଲାଗିନି ଆଜ୍ଞା ତାର?
ଚେନ୍ଟା କରାହେଇନି ସାର୍। ସେଇଟା ବି ଏକ୍ସଟ୍ରା ଆମର ଅଛି, ଗୋଟେ ଆଡ଼ନ୍ ଅଛି, ଯେଉଁଟା ଏବେ କରାହେଇନି, ତା ପାଇଁ ସେଇଟା ଅଛି, ପଏଣ୍ଟ ଅଛି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।